ଇଣ୍ଡାରକୋଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଓ ଭୟଙ୍କର ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ରାକେଶ। କାହାଣୀଟି ଆମ ସହିତ ସେୟାର କରିଛନ୍ତି ହୀରାକୁଦରୁ ରବି କୁମାର। ଚାଲନ୍ତୁ, ରବି ଭାଇଙ୍କର ପଏଣ୍ଟ ଅଫ୍ ଭ୍ୟୁରେ ଭିଡ଼ିଓଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ମୋର ନାଁ ରବି କୁମାର। ପ୍ରାୟ ପୂର୍ବ 10 ବର୍ଷ ହୋଇଗଲାଣି ମୁଁ ଟ୍ରକ୍ ଚଲାଇବା କାମ କରୁଛି। କିନ୍ତୁ ସେଦିନ ରାତିରେ ମୁଁ ଯାହା ଦେଖିଲି, ଯାହା ଅନୁଭବ କରିଥିଲି, ତାହା ମୁଁ ପୂର୍ବ 10 ବର୍ଷରେ ମଧ୍ୟ କେବେ କରିନଥିଲି। ସେ ରାତି ଘଟଣା ଆଜି ବି ମନେ ପଡ଼ିଲେ ମୋ ଦେହ ହାତ ଯେମିତି ଥରିଯାଏ। ଘଟଣାଟି ଆଜିଠୁ 4 ବର୍ଷ ପୂର୍ବର। ସେ ସମୟରେ ଶୀତ ଋତୁ ଚାଲିଥାଏ। ଡିସେମ୍ବର ଶେଷ ସପ୍ତାହ, ଅର୍ଥାତ୍ ବହୁତ ଜୋର ଥଣ୍ଡା ହେଉଥାଏ। ସେଦିନ ମୁଁ ଏବଂ ମୋର ହେଲ୍ପର ଶିବା ସିମେଣ୍ଟ ଭର୍ତ୍ତି ଟ୍ରକ୍ ନେଇ ତାଳଚେର ଯାଉଥାଉ। ପ୍ରାୟତଃ ଏସବୁ କାମ ମୁଁ ରାତି ବେଳା ହିଁ କରିଥାଏ, କାରଣ ରାତିରେ ଦିନ ଅପେକ୍ଷା ଟ୍ରାଫିକ୍ କମ୍ ରହିଥାଏ ଆଉ ଶୀତଦିନେ ତ ଟ୍ରାଫିକ୍ ଟୋଟାଲ ନଥାଏ। ସେଦିନ ବି ଠିକ୍ ସେମିତି ଥିଲା। ହାଇୱେ ପୁରାପୁରି ସୁନସାନ ଚାଦରରେ ଘୋଡ଼େଇ ହୋଇ ରହିଥିଲା। ମୋ ଟ୍ରକ୍ ଛଡ଼ା ବାସ୍ ଏଇ କେତୋଟି ଟ୍ରକ୍ ହିଁ ନଜର ଆସୁଥିଲା। ମୋ ହେଲ୍ପର ଶିବା ମୋ ପାଖ ସିଟ୍ରେ ଜାକିଜୁକି ହୋଇ ବସିଥାଏ, ଯେମିତି ଦୁନିଆ ସାରା ଥଣ୍ଡା କେବଳ ତାକୁ ହିଁ ହେଉଛି। କିନ୍ତୁ ମୋତେ ଏତେ ଥଣ୍ଡା ଲାଗୁନଥାଏ। ମୁଁ ଆରାମରେ ଟ୍ରକ୍ ଚଲାଉଥାଏ। ଏବେ ମୁଁ ଟ୍ରକ୍ ଚଲାଉଥାଏ, ପାଖ ସିଟ୍ରେ ବସିଥିବା ଶିବା କହିଲା, "ଓ ଭାଇ, ଆଜି ଥଣ୍ଡା ଟିକେ ଜୋର ହେଉନି କି?" ମୁଁ କହିଲି, "ତୋତେ ହିଁ କେବଳ ଥଣ୍ଡା ଲାଗୁଛି, କାହିଁ ମୋତେ ତ ହେଉନି।" ମୋତେ ଏତେ ଥଣ୍ଡା ଲାଗୁନଥିଲା, କିନ୍ତୁ କୁହୁଡ଼ି ଏତେ ଜୋରରେ ହେଉଥାଏ, ରାସ୍ତା ସ୍ୱଚ୍ଛ ଭାବରେ ଦେଖାଯାଉନଥାଏ। ଏବେ ମୁଁ କିପରି ବି ମୁସ୍କିଲରେ ଗାଡ଼ି ଚଲାଉଥାଏ ତ ଶିବା କହିଲା, "ଭାଇ, ଗୋଟେ ଢାବା ଦେଖି ଗାଡ଼ି ଟିକେ ରଖ ତ, ଚା ଫା ଟିକେ ପିଇକି ଯିବା ଆଉ।" ଏହାପରେ ମୁଁ କହିଲି, "ଏ ବାଳ, କ'ଣ କହୁଛୁ? ଏକରେ ତ ଡେରି ହେଇଗଲାଣି, ପୁଣି ଉପରେ ତୁ ଢାବାରେ ରଖିବାକୁ କହୁଛୁ।" ମୋର ଏ କଥାରେ ଶିବା କହିଲା, "କ'ଣ ଯେ ଭାଇ, ମାଲିକ କଥା ନେଇ କାହିଁ ଭାବୁଛ ଏତେ? ତାଙ୍କର ତ ଏଇଟା ହେଉଛି କାମ, ଆଉ ସେ କହିବେ କୁହନ୍ତୁ, ଆମେ ଆମ ହିସାବରେ ଯିବା ନା।" ଏମିତି ବାର ବାର ଶିବା କଥା ପରେ ତା କଥା ମାନିବାକୁ ପଡ଼ିଲା। ଟିକେ ଆଗରେ ଟ୍ରକ୍କୁ ମୁଁ ଗୋଟେ ଢାବା ପାଖରେ ରଖିଲି। ତାପରେ ଟ୍ରକ୍ରୁ ଓହ୍ଲେଇକି ଆମେ ଢାବା ଭିତରକୁ ଚାଲିଗଲୁ। କାହିଁକି ନା ସେ ଢାବା ଏତେ ବଡ଼ ନଥାଏ, ଏଥିପାଇଁ ସେଠାରେ ଲୋକ ବି ବହୁତ କମ୍ ଥିଲେ। ଆମକୁ ଛାଡ଼ି ଜଣେ କି ଦୁଇ ଜଣ ହିଁ ସେଠାରେ ବସିଥାନ୍ତି। ଆମେ ଦୁହେଁ ସେଠାରେ କିଛି ସମୟ ନିଆଁରେ ମଜା ନେଲୁ ଏବଂ ଯାହା ଅଳ୍ପ କିଛି ଖାଇ ସେଠାରୁ ବାହାରୁଥିଲୁ ତ ସେତେବେଳେ ସେ ଢାବାବାଲାଟି କହିଲା, "ଭାଇନା, ତମେ ଏବେ କୁଆଡ଼େ ଯାଉଛ?" ଉତ୍ତରରେ ମୁଁ ତାକୁ କହିଲି, "ଏଇ ଆମ ଟ୍ରକ୍ ନେଇ ତାଳଚେର ଯାଉଛୁ।" ଏହାପରେ ଢାବାବାଲାଟି କହିଲା, "କ'ଣ, ତମେ ଏଇ ରାସ୍ତା ଦେଇ ତାଳଚେର ଯିବ? ତମେ ଏଠାକୁ ନୂଆ ଆସିଛ ବୋଧେ, ତମକୁ ଜଣା ନାହିଁ ବୋଧେ, ଏଠୁ ତାଳଚେର ଯାଇଥିବା ରାସ୍ତାରେ ରାତି 12ଟା ପରେ କିଏ ବି ଯାଆନ୍ତି ନାହିଁ, କାହିଁକିନା ସେ ରାସ୍ତାର ବରଗଛରେ ସେଟା ଶୈତାନମାନଙ୍କର ବାସସ୍ଥାନ।" ସେ ଢାବାବାଲାର ଏ କଥା ଶୁଣି ମୋତେ ବହୁତ ଜୋରରେ ହସ ଲାଗୁଥାଏ, କାହିଁକି ନା ସେ ପର୍ଯ୍ୟନ୍ତ ମୁଁ ଭୂତ ପ୍ରେତମାନଙ୍କୁ ଜମା ବି ବିଶ୍ୱାସ କରୁନଥାଏ। ମୋତେ ଏସବୁ କଥା ବକୱାସ ଲାଗେ। ଏହାପରେ ମୁଁ ସେ ଢାବାବାଲାକୁ କହିଲି, "ଠିକ୍ ଅଛି, ଗଲାବେଳେ ବରଗଛବାଲା ଶୈତାନ ସହ ବି ଆମେ ଦେଖା କରିଦେଇ ଯିବୁ ଆଉ।" ଏତିକି କହି ମୁଁ ସେ ଢାବାରୁ ବାହାରିକି ଚାଲି ଆସିଲି। ମୁଁ ଯେତେବେଳେ ଏ କଥା କହୁଥାଏ ତ ସେ ଢାବାରେ ଥିବା ଅନ୍ୟ ଲୋକମାନେ ଯେପରି ଆଶ୍ଚର୍ଯ୍ୟ ହୋଇ ମୋ ମୁହଁକୁ ଅନେଇ ରହିଥାନ୍ତି। ସେମାନଙ୍କ ସାମ୍ନାରେ ତ ମୁଁ ଏପରି କହିଦେଇ ଆସିଲି, ହେଲେ ମୋତେ ବି ଜଣାନଥିଲା ଆଗକୁ ମୋ ସହ ଏହିପରି ଘଟିଯିବ ବୋଲି। ମୁଁ ଓ ଶିବା ଆମେ ଦୁହେଁ ଟ୍ରକ୍ ନେଇ ସେଠୁ ତାଳଚେର ଯାଇଥିବା ରାସ୍ତା ଦେଇ ଯିବାକୁ ଲାଗିଲୁ। ଏହା ଭିତରେ ମୋର ନଜର ଶିବାର ଚେହେରା ଉପରକୁ ଗଲା। ଶିବାର ଚେହେରା ଏବେ ଯେପରି ଡରିବା ପରି ରହିଥିଲା। ଭିତରେ ଭିତରେ ସେ କିଛି କଥାକୁ ନେଇ ଭାବୁଥାଏ। ମୁଁ ତାକୁ କହିଲି, "ଆରେ ଶିବା, କ'ଣ ଭାବୁଛୁ ତୁ?" ଏହାପରେ ଶିବା କହିଲା, "ଭାଇ, ମାଲିକକୁ ଫୋନ୍ କରି କହିଦେଉଛି, କାଲି ସକାଳେ ଡେଲିଭରି କରିଦେବା।" ଏହାପରେ ମୁଁ ତାକୁ କହିଥାଏ, "ଆରେ ପାଗଳ ହେଇଗଲୁ ନା କ'ଣ ତୁ? ମାଲିକ ଖାଇଯିବ ଆମକୁ। ନାଇଁ ନାଇଁ, ଏମିତି କରିହେବନି।" ଏହାପରେ ଶିବା କହିଲା, "ହେଲେ ସେମାନେ ସେ ଲୋକମାନେ କହୁଥିଲେ କି ସେଟାକୁ ଯିବା ଠିକ୍ ନୁହେଁ ଏଇ ରାସ୍ତାରେ।" ମୁଁ କହିଲି, "ଆରେ ସେମାନଙ୍କ କଥା କ'ଣ ପାଇଁ କହୁଛୁ? ସେମାନେ ତ କିଛି ବି କହିଦେବେ।" ଏତିକି କହି ମୁଁ ଟ୍ରକ୍ର ସ୍ପିଡ଼ ରାଗିକି ଆହୁରି ଜୋର କରିଦେଲି। ମାତ୍ର କିଛି ସମୟ ପରେ ଆମେ ବର୍ତ୍ତମାନ ସେଇ ଭୂତିଆ ରାସ୍ତାରେ ପହଞ୍ଚି ଯାଇଥିଲୁ, ଯାହା କଥା ସେ ଢାବାରେ କହୁଥିଲେ। ସେ ରାସ୍ତାଟି ହାଇୱେ ନଥିଲା। ସେ ରାସ୍ତାର ପାଖାପାଖି ଏତେ ଘନ ଜଙ୍ଗଲ ଥିଲା କି ରାସ୍ତା ବହୁତ ଛୋଟ ଦିଶୁଥିଲା। ଆମ ଟ୍ରକ୍ ଆଗ ଓ ପଛରେ ଆଉ କୌଣସି ଗାଡ଼ି ନଥାଏ। ପରନ୍ତୁ ମୁଁ ବହୁତ ବର୍ଷ ହୋଇଯିବ ଟ୍ରକ୍ ଚଲାଉଥାଏ, ହେଲେ କେବେ ଏହିପରି ସୁନସାନ ରାସ୍ତା ମୋ ଜୀବନରେ ବି କେବେ ଦେଖିନଥିଲି। ରାସ୍ତା ଉପରେ କୌଣସି ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ନଥାଏ। କୌଣସି ନା କୌଣସି କୋଣରେ ମୋ ମନରେ ଆସ୍ତେ ଆସ୍ତେ ଡର ଆସିଯାଇଥାଏ। ଏବେ ମୁଁ ଜୋରରେ ଟ୍ରକ୍କୁ ସେ ରାସ୍ତାରେ ନେଇ ଯାଉଥାଏ ତ ସେତେବେଳେ ହଠାତ୍ ଆମ ଟ୍ରକ୍ର ବାଲାନ୍ସ ବିଗିଡ଼ିବାକୁ ଲାଗିଲା ଓ ଟ୍ରକ୍ ଗୋଟେ ସାଇଡ଼କୁ ଅଣେଇ ହୋଇପଡ଼ିଲା। ମୁଁ କିପରି ବି କରି ବଡ଼ ମୁସ୍କିଲରେ ଟ୍ରକ୍କୁ ଅଟକାଇଥିଲି, ନହେଲେ ଟ୍ରକ୍ ଓଲଟିବାକୁ ବେଶୀ ସମୟ ଲାଗିନଥାନ୍ତା। ଆମେ ବୁଝିସାରିଥିଲୁ କି କ'ଣ ହୋଇଛି। ମୁଁ ଆଉ ଶିବା ଟୁଲ୍ ବକ୍ସ ଧରି ଗାଡ଼ିରୁ ଓହ୍ଲେଇ ପଡ଼ିଲୁ। ଆମ ଟ୍ରକ୍ର ପଛ ଚକା ପଙ୍କଚର ହୋଇଯାଇଥିଲା। ଆମ ପାଖରେ ଏକ୍ସଟ୍ରା ଟାୟାର ବି ମହଜୁଦ ଥିଲା ଓ ସବୁ ଜିନିଷ ବି। ଆମ ପାଇଁ ଏ କୋଉ ବଡ଼ କଥା ନଥିଲା। ମୁଁ ତଳକୁ ଯାଇ ପଛ ଚକର ନଟ୍ ବୋଲ୍ଟକୁ ଢିଲା କରିବାକୁ ଲାଗିଲି। ମୁଁ ଏବେ ନଟ୍ ବୋଲ୍ଟ ଢିଲା କରୁଥାଏ, ଶିବା ମୋ ପାଖରେ ଡରି ଡରି ହେବାର ସ୍ୱରରେ କହିଲା, "ଓ ଭାଇ, ଭାଇ, ଦେଖ ବରଗଛ ସେଠି। ଆମ ଟ୍ରକ୍ ଏ ଗଛ ପାଖରେ କାହିଁ ଖରାପ ହେଲା?" ଶିବାର ଇଶାରାରେ ମୁଁ ଯେତେବେଳେ ଦେଖେ ତ ଆମ ଗାଡ଼ି ଗୋଟେ ବରଗଛ ପାଖରେ ହିଁ ଖରାପ ହୋଇଥିଲା। ଆମ ପାଇଁ ଏହା ଏକ ଆଶ୍ଚର୍ଯ୍ୟ କରିବା ପରି ଥିଲା। କିନ୍ତୁ ମୁଁ ଶିବାକୁ କଥା ଭୁଲେଇବା ପାଇଁ କହିଦେଇଥିଲି, "ଆରେ କିଛି ନାହିଁ, ଏମିତି ତ ହୁଏ, ଆଉ କେଉଁଠି ବି ଖରାପ ହେବ ଗାଡ଼ି, କ'ଣ ଏହାକୁ ଆଗରୁ ଜଣାଥାଏ କି? କାହା ସହ ବି ଏମିତି ହୋଇପାରେ।" ଏହାପରେ ଆମେ ନ ଡରି ଫଟାଫଟ ଟ୍ରକ୍ ପଙ୍କଚର ଠିକ୍ କରି ଆଗକୁ ବଢ଼ି ଚାଲିଲୁ। ଆମେ ଟ୍ରକ୍ ନେଇ ଯେପରି ହିଁ ଟିକେ ଆଗକୁ ଯାଇଛୁ କି ଅଚାନକ ରାସ୍ତାରେ ଆଖପାଖ ମୋତେ କେବଳ ସବୁଆଡ଼େ ବରଗଛ ହିଁ ବରଗଛ ନଜର ଆସିଲା। ମୋ ଆଖି ଯୋଉ ଯାଏଁ ପାଉଥାଏ, ମୋତେ କେବଳ ବରଗଛ ହିଁ ବରଗଛ ନଜର ଆସୁଥାଏ। ମୋତେ କିଛି ବି ବୁଝା ପଡ଼ୁନଥାଏ କିଏ କ'ଣ ହେଉଛି। ତ ମୁଁ ଶିବାକୁ ପଚାରିଲି, "ଆରେ ଏ ଶିବା, ଶିବା, ଶୁଣ ତ, ତୋତେ ରାସ୍ତା ଦୁଇ ପଟେ ଖାଲି ବରଗଛ ଦିଶୁଛି ନା ନାହିଁ?" ଏହାପରେ ଶିବା କହିଲା, "ହଁ ହଁ ହଁ ଭାଇ, ତମକୁ ବି ଦେଖାଯାଉଛି ନା କ'ଣ?" ଏବେ ଶିବା ଏତିକି କହିଛି, ବର୍ତ୍ତମାନ ମୋତେ ସବୁ କିଛି ଯେପରି ଓଲଟା ନଜର ହେବାକୁ ଲାଗିଲା। ଟ୍ରକ୍ ଏକଦମ ହିଁ ସେଠାରେ ରହିଗଲା। ଏମିତି ଲାଗୁଥାଏ ଯେପରି ଆମେ ଓଲଟି ରହିଛୁ। ଏହାପରେ ଆମେ କଷ୍ଟେ ମଷ୍ଟେ କିପରି ବି କରି ଟ୍ରକ୍ରୁ ବାହାରକୁ ଆସିଲୁ। ଏହାପରେ ଆମେ ଯାହା ଦେଖିଲୁ, ତାହା ଦେଖି ଯେପରି ଆମର ବଦନ କମ୍ପିବାକୁ ଲାଗିଥାଏ। ଆମ ଶରୀରରେ ରକ୍ତ ଜାଗାରେ ଯେପରି ଡର ଦୌଡ଼ିବାକୁ ଲାଗିଥାଏ, କାହିଁକି ନା ଆମ ଟ୍ରକ୍ ରାସ୍ତା ଉପରେ ପଲଟି ଯାଇଥିଲା। କିନ୍ତୁ ଏହା କିପରି ହୋଇଗଲା? ବିନା କୌଣସି ଆକ୍ସିଡେଣ୍ଟରେ କିପରି ଏପରି ଟ୍ରକ୍ ଓଲଟିଗଲା? ଏପରି ଲାଗିଲା ଯେପରି କିଏ ତାହାକୁ ନିଜ ହାତରେ ଟ୍ରକ୍କୁ ଓଲଟେଇ ଦେଇଛି। କିନ୍ତୁ ଏପରି କିପରି ହୋଇପାରେ? ଟ୍ରକ୍ କୋଉ ଖେଳଣା ଜିନିଷ ନୁହେଁ ଯାହାକୁ କିଏ ନିଜ ହାତରେ ଓଲଟାଇ ଦେବ। ସେଇଠି ଶିବା ଡରି ଡରି କହୁଥାଏ, "ଓ ଭାଇ, ଭାଇ, ଓ ଭାଇ, ଦେଖ ବିରାଟ ବରଗଛ। ମୁଁ ଦେଖେ ତ ଯେଉଁଠି ଆମ ଗାଡ଼ି ଓଲଟିଛି ସେଠି ଏକ ବିଶାଳ ବରଗଛ।" ଆମେ ବୁଝି ସାରିଥିଲୁ କି ଏଠାରେ କିଛି ତ ଶକ୍ତି ରହିଛି, ଯେଉଁଥିପାଇଁ ଆମେ ଦୁହେଁ ସାଙ୍ଗେ ସାଙ୍ଗେ ସେଠୁ ଦୌଡ଼ିବାକୁ ଲାଗିଲୁ। ସିଧା ଦୌଡ଼ି ଦୌଡ଼ି ଆମେ ସେ ଚାହା ଦୋକାନରେ ପହଞ୍ଚିଲୁ ଓ ସମସ୍ତଙ୍କୁ କ'ଣ କ'ଣ ଘଟିଲା ସବୁ କଥା କହିଗଲୁ। ସବୁ ଶୁଣି ସେଠାରେ ଥିବା ଜଣେ ଲୋକ କହିଲା, କ'ଣ ନା ସେ ରାସ୍ତାରେ ଯେତେ ବି ବରଗଛ ରହିଛି, ସେଠାରେ ସବୁ ଶୈତାନମାନେ ବାସ କରୁଛନ୍ତି। ରାତି 12ଟା ପରେ ସେଇମାନେ ସେଇ ରାସ୍ତାରେ ବୁଲାବୁଲି କରନ୍ତି, ତ କୌଣସି ବି ଗାଡ଼ିକୁ ଯିବାକୁ ଦିଅନ୍ତି ନାହିଁ। ତ ଦର୍ଶକ ବନ୍ଧୁ, କାହାଣୀଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ।